ହରେ କୃଷ୍ଣା। ଆଜି ଆମେ କାର୍ତ୍ତିକ ମାସ ବିଷୟରେ କିଛି ଚର୍ଚ୍ଚା କରିବା। ଅକ୍ଟୋବର 7 ତାରିଖରେ ଆଶ୍ୱିନ ପୂର୍ଣ୍ଣିମା ପଡ଼ୁଛି, ତେଣୁକରି 8 ତାରିଖରୁ ଆମର କାର୍ତ୍ତିକ ମାସ ଆରମ୍ଭ ହେଇଯିବ। ଏ କାର୍ତ୍ତିକ ମାସକୁ ଅନେକ ଲୋକ ଅଛନ୍ତି ଆନ୍ତରିକ ସହିତ ଅପେକ୍ଷା କରିଥାନ୍ତି। ଏଇଟା ଯେହେତୁ ଧାର୍ମିକ ମାସ, ପବିତ୍ର ମାସ, ଏଇ ମାସକୁ ସମସ୍ତେ ବହୁତ ଅପେକ୍ଷା କରିଥାନ୍ତି। ଏଇ କାର୍ତ୍ତିକ ମାସକୁ ସମସ୍ତେ ଖୁସିରେ ସ୍ୱାଗତ କରନ୍ତି, କାହିଁକି ନା ଏଇ ମାସରେ ମନ୍ଦିର ଯିବା ପାଇଁ ମିଳେ ଏବଂ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରିବାର ସୁଯୋଗ ମିଳେ। ଅନେକ ବ୍ରତ ଓଷା ଏଇ ମାସରେ ମଧ୍ୟ ପଡ଼ିଥାଏ। ଏଇ ମାସଟା ହେଉଛି କ'ଣ ନା, ଯେହେତୁ ଦାମୋଦର ମାସ ମଧ୍ୟ ଏହାକୁ କୁହାଯାଏ, ରାଧାରାଣୀଙ୍କର ମାସ ମଧ୍ୟ କୁହାଯାଏ ଏବଂ ପବିତ୍ର ଧାର୍ମିକ ମାସ ବୋଲି ମଧ୍ୟ କୁହାଯାଏ। ଯେହେତୁ ଏଇଟା ରାଧାରାଣୀଙ୍କ ମାସ, ଆମେ ଯାହା କରିବା ଏଇ ମାସରେ ତାର ଗୁଣ ଆମକୁ 100 ଗୁଣର ଅଧିକ ମିଳେ, କାହିଁକି ନା ଭଗବାନ ଶ୍ରୀକୃଷ୍ଣ ଆମକୁ ଦିଅନ୍ତି। ଯେହେତୁ ଏଇଟା ରାଧାରାଣୀଙ୍କ ମାସ, ରାଧାରାଣୀଙ୍କ ପାଇଁ ମାନେ ଆମେ ପୂଜା କଲେ ବା ଭକ୍ତି କଲେ କୃଷ୍ଣ ଭଗବାନ ବହୁତ ଖୁସି ହେଇଥାନ୍ତି ଏବଂ କୃଷ୍ଣ ଭଗବାନଙ୍କ ପାଇଁ ଆମେ ଭକ୍ତି କଲେ ରାଧାରାଣୀ ବହୁତ ଖୁସି ହେଇଥାନ୍ତି। ତେଣୁ ଏ ମାସରେ ଆମକୁ ବୋନସ୍ ମାନେ ରେଜଲ୍ଟ ମିଳିବାର ଅଛି। ଯାହା ଭକ୍ତି କରିବ, ଭକ୍ତି କଲେ ତାର ରେଜଲ୍ଟ ସେମିତି ମିଳିବ, ଖରାପ କାମ କଲେ ମଧ୍ୟ ସେମିତି ତାର ରେଜଲ୍ଟ ମିଳିବ। ତେଣୁ ଆପଣ ଡିସାଇଡ଼୍ କରନ୍ତୁ ଆପଣ କ'ଣ କରିବେ, ଭକ୍ତି କରିବେ, ଭଲ କାମ କରିବେ ନା ଖରାପ କାମ କରିକି ତାର ବୋନସ୍ ନେବେ, ଆପଣ ନିଜେ ନିଜେ ଡିସାଇଡ଼୍ କରନ୍ତୁ। ଏହି ମାସରେ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରିବାର ବହୁତ ନିୟମ ଅଛି। ଯେମିତିକି ଆପଣମାନେ ଯଦି 4ଟାରୁ ଉଠୁଛନ୍ତି, 3:30ରୁ ଉଠିବା ପାଇଁ ଚେଷ୍ଟା କରିବେ। ଯଦି ଯିଏ ଭୋରୁ ମାନେ ସକାଳେ ଉଠୁଛି, ବ୍ରହ୍ମ ମୁହୂର୍ତ୍ତ ଅତିକ୍ରମ କଲା ପରେ 6ଟାରେ 6:30ରେ, ସେ ତାର ଅଧଘଣ୍ଟା ପୂର୍ବରୁ ନିଶ୍ଚୟ ଉଠିବାକୁ ଏ ମାସ ସାରା ଟିକେ ଚେଷ୍ଟା କରନ୍ତୁ। ଦେଖିବେ କେତେ ଖୁସି ଲାଗିବ ଆପଣଙ୍କୁ, କେତେ ଆନନ୍ଦ ଫିଲ୍ ହେବ। ଉଠିକି ଥଣ୍ଡା ପାଣିରେ ସ୍ନାନ କରିବା, ଯେହେତୁ ଟିକେ ଟିକେ ନର୍ମାଲି ଏଇ କାର୍ତ୍ତିକ ମାସରୁ ଶୀତର ପ୍ରାଦୁର୍ଭାବ ଆରମ୍ଭ ହେଇଯାଇଥାଏ, ଟିକେ ଟିକେ ବଡ଼ିକୁ ଥଣ୍ଡା ଲାଗେ। ତେଣୁ କାର୍ତ୍ତିକ ମାସରେ ଟିକେ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରନ୍ତୁ, ଥଣ୍ଡା ପାଣିରେ ସ୍ନାନ କରନ୍ତୁ ଏବଂ ସ୍ନାନ ସାରି ମନ୍ଦିରକୁ ଯାଆନ୍ତୁ। ତ କାରଣ ଏଇ ଦିନରେ, ଏଇ ମାସରେ ନର୍ମାଲି ଦେଖାଯାଏ ଯେଉଁମାନେ ବର୍ଷ ସାରା ସେମାନଙ୍କର ମନ୍ଦିରରେ ଦିନେ ବି ଦେଖା ନଥିବ, ମନ୍ଦିରର ସିଡ଼ି ସେମାନେ ମଧ୍ୟ ମାଡ଼ି ନଥିବେ, ସେମାନେ ମଧ୍ୟ ଏଇ କାର୍ତ୍ତିକ ମାସରେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ସାରି ମନ୍ଦିରକୁ ଆସିବା ନିୟମ ବନେଇଥାନ୍ତି ସେମାନେ। ତେଣୁ ଯେଉଁମାନେ ତ ମାସକୁ କି 15 ଦିନକୁ କି 7 ଦିନକୁ ଥରେ ଯାଆନ୍ତି ମନ୍ଦିର, ସେମାନେ ତ ଆହୁରି ମାନେ ରେଗୁଲାର ନିୟମ ବନେଇବା କଥା ମାସ ସାରା ଯିବା ପାଇଁ ମନ୍ଦିରକୁ। ତେଣୁ ମନ୍ଦିର ଯାଆନ୍ତୁ। ଆମେମାନେ ମନେ ଅଛି ଛୋଟବେଳେ ଆମକୁ ଗାଧୋଇବା ପାଇଁ ଥଣ୍ଡା ଲାଗୁଥିବ, କିନ୍ତୁ ଆମେ ଗୋଟେ ନିଶାରେ ଗାଧେଇ ପଡ଼ୁଥିବୁ। କ'ଣ ନା ଆମ ମନ୍ଦିର ଯିବାର ଅଛି, ଭଗବାନଙ୍କୁ ଦର୍ଶନ କରିବାର ଅଛି। କାରଣ ଆମେ ଗଲାବେଳକୁ ଲେଟ୍ ହେଇଗଲେ ଆମେ ଭଗବାନଙ୍କୁ ଦେଖିପାରିବୁନୁ, ସବୁ ଲୋକମାନେ ସାମ୍ନାରେ ଠିଆ ହେଇଯାଇଥିବେ, ଆମକୁ ଦେଖାଯାଉନଥିବ। ସେଥିପାଇଁ ମଙ୍ଗଳ ଆଳତୀ ପୂର୍ବରୁ ସମସ୍ତଙ୍କର ଭିଡ଼ ଲାଗିଥିବ ମନ୍ଦିରରେ। ସେ ଯେକୌଣସି ମନ୍ଦିର ହେଉନା କାହିଁକି, ଜଗନ୍ନାଥ ମନ୍ଦିର ହେଉ, ରାଧାକୃଷ୍ଣ ମନ୍ଦିର ହେଉ, ବିଷ୍ଣୁ ମନ୍ଦିର ହେଉ, ଶିବ ମନ୍ଦିର ହେଉ, ଯେକୌଣସି ମନ୍ଦିର ହେଉ, ମଙ୍ଗଳା ମନ୍ଦିର ହେଉ, ସେଠି ଭିଡ଼ ଲାଗିଥାଏ। ତେଣୁ ଆପଣ ପ୍ରଥମେ ନିୟମ ବନାନ୍ତୁ ଉଠିବା, ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ନିୟମ ବନାନ୍ତୁ, ତାପରେ ଗାଧେଇବା, ଗାଧେଇ ସାରି ମନ୍ଦିର ଯିବାର ନିୟମଟା ବନାନ୍ତୁ। ଦେଖିବେ କେତେ ଖୁସି ଲାଗିବ, କେତେ ଆନନ୍ଦ ଲାଗିବ। ଏଇ ଅଭ୍ୟାସଟା ରହିଯିବ ଯେ ଆମକୁ ପର ମାସରେ ମାନେ ମାର୍ଗଶିର ମାସରେ ମଧ୍ୟ ସେଇ ମନ୍ଦିର ଯିବାକୁ ଆମର ଇଚ୍ଛା ହେବ ଏବଂ ଆସନ୍ତି ମଧ୍ୟ, ରେଗୁଲାର ଲୋକମାନେ ଆସନ୍ତି ମଧ୍ୟ। ମାର୍ଗଶିର ମାସ ପରେ ଧୀରେ ଧୀରେ ପୁଷ ମାସରେ ମାନେ ଲୋକଙ୍କ ସଂଖ୍ୟା ଟିକେ କମେ। ତା ସହିତ କାର୍ତ୍ତିକ ମାସ ଆଉ ମାର୍ଗଶିର ମାସ 2 ମାସ ସାରା ମନ୍ଦିରରେ ଭିଡ଼ ହୁଏ, ସକାଳ ମଙ୍ଗଳ ଆଳତୀରେ, ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ସମୟରେ। ଆମେ ତ ରେଗୁଲାର ଲୋକ, ଯିବା ଲୋକ, କିନ୍ତୁ ଆମକୁ ଦର୍ଶନ ଆମେ ଠିକ୍ସେ କରିପାରୁନୁ, ଏତେ ଭିଡ଼ ହେଇଯାଇଥାଏ। କାରଣ ସେମାନେ ତା ପୂର୍ବରୁ ଅନେକ ପୂର୍ବରୁ ଆସିକି ସେଠି ରହିଥାନ୍ତି କେବଳ ଦର୍ଶନ କରିବେ ବୋଲି। ଆଉ ଆମେ ତ ରେଗୁଲାର ଲୋକ, ସବୁ କାମ ଧାମ ଗଲାବେଳକୁ ସେ ବହୁତ ଭିଡ଼ ହେଇଥାଏ, ଦର୍ଶନ ମିଳେନି। ତଥାପି ଦର୍ଶନ କରନ୍ତୁ ନ କରନ୍ତୁ, ଆପଣ ସିନା ଭଗବାନଙ୍କୁ ଦେଖିପାରୁନାହାନ୍ତି, କିନ୍ତୁ ଭଗବାନଙ୍କ ଦୃଷ୍ଟି ଆପଣଙ୍କ ଉପରେ ନିଶ୍ଚୟ ପଡ଼ିଛି। ଯିଏ ମାନେ ମନ୍ଦିରର ସିଡ଼ି ଚଢ଼ୁଛି, ଭଗବାନ ସେଇଠୁ ତାକୁ ମାନେ ଷ୍ଟାର୍ଟ କରିସାରିଲେଣି ଦେଖିବା। ତେଣୁ ଆପଣ ନ ଦେଖିଲେ କ'ଣ ହେଲା, ଭଗବାନ ମାନେ ଆପଣଙ୍କୁ ଦେଖି ସାରିଲେଣି। ତେଣୁ ମନ୍ଦିର ଯିବା ନିୟମ ନିଶ୍ଚୟ ବନାନ୍ତୁ, କାରଣ ସେ ଭକ୍ତିଟା ଆପଣଙ୍କର ଲେଖା ହେଇ ରହିଗଲା, ଏଇଟା ଆର ଜନ୍ମରେ ମଧ୍ୟ ଆପଣଙ୍କ ମାନେ କର୍ମଫଳରେ କାଉଣ୍ଟ ହେବ। କିନ୍ତୁ ଆଉ ଯାହା କରୁଛନ୍ତି ଆପଣ, ପାଠ ପଢ଼ୁଛନ୍ତି, କଲେଜ ଯାଉଛନ୍ତି କି ଆଉ ଯେକୌଣସି କାମ କରୁଛନ୍ତି, ସେଇଟା କିଛି ଆପଣଙ୍କ ସାଥିରେ ଯିବନି, କିନ୍ତୁ ଭକ୍ତିଟା ଯିବ ଆପଣଙ୍କ ସହିତ। ଆପଣ ଯେଉଁ ମନ୍ଦିର ଯାଇଥିବେ, ମାଳା ଜପ କରିଥିବେ, ଗୀତା ଭାଗବତ ପଢ଼ିଥିବେ, ଯାହା କରିଥିବେ ଭକ୍ତି ଭଗବାନଙ୍କ ପାଇଁ ଯାହା କରିଥିବେ, ସେଇଟା କେବେ ବି ନଷ୍ଟ ହେବନି।
ଆର ଜନ୍ମରେ ଆପଣଙ୍କ ସାଥିରେ ହିଁ ଥିବ ସେଇଟା। କିନ୍ତୁ ବାକି ତାକୁ ଛାଡ଼ିଦେଲେ ବାକି ଯାହା ସବୁ ଏଇ ଜନ୍ମରେ ହିଁ ନଷ୍ଟ ହେଇଯିବ। ଏଇ ଶରୀର ନଷ୍ଟ ହେବା ସହିତ ସେଇଗୁଡ଼ା ନଷ୍ଟ ହେବ। କେବଳ ଗୋଟେ ଜିନିଷ ଭକ୍ତି, ମାନେ ସେଇଟା କାଉଣ୍ଟ ହେବ ଆପଣଙ୍କର। କିନ୍ତୁ ବାକି ସବୁ ଯେଉଁଟା ଭୌତିକ ଜଗତର ପାଠ ପଢ଼ୁଛନ୍ତି, କଲେଜ ଯାଉଛନ୍ତି, ଆପଣ ଆଉ ଥରେ ଗଲେ, ଆପଣ PG BD ଯାହା ବି କରୁଛନ୍ତି, ନେକ୍ସଟ ଜନ୍ମରେ ଆପଣଙ୍କୁ ସେ ଅ ଆ ଠାରୁ ହିଁ ପାଠ ଆରମ୍ଭ କରିବାକୁ ହିଁ ପଡ଼ିବ। ତେଣୁକରି ଭକ୍ତି ଟିକେ କରନ୍ତୁ। ଭକ୍ତି ରିଲେଟେଡ଼ ଯେକୌଣସି କାର୍ଯ୍ୟ ପାରୁଛନ୍ତି ଆପଣ କରନ୍ତୁ ଏଇ ସମୟରୁ। ଆଉ ସମୟକୁ କେବେ ଖରାପ କରନ୍ତୁନି, କାରଣ ପରେ ବହୁତ ପଶ୍ଚାତାପ ହୁଏ। ଆମକୁ ତ ଏବେ ବହୁତ ପଶ୍ଚାତାପ ହେଉଛି, ଆଉ ଆପଣମାନଙ୍କୁ ମଧ୍ୟ ବହୁତ ପଶ୍ଚାତାପ ହେବ। ତେଣୁ ଅନୁରୋଧ, ଆପଣମାନେ ଏଇ କାର୍ତ୍ତିକ ମାସ ସାରା ଟିକେ ବ୍ରହ୍ମ ମୁହୂର୍ତ୍ତରୁ ଉଠନ୍ତୁ, ସ୍ନାନ କରନ୍ତୁ, ମନ୍ଦିର ଯାଆନ୍ତୁ, ସନ୍ଧ୍ୟାରେ ମନ୍ଦିର ଯାଆନ୍ତୁ, ସକାଳେ ମନ୍ଦିର ଯାଆନ୍ତୁ, ଆଉ ଆମିଷ ଟିକେ ଛାଡ଼ନ୍ତୁ। ଏଇ ମାସକୁ ତ ଅନେକ ଲୋକ ବହୁତ ଖୁସିରେ ଅପେକ୍ଷା କରିଥାନ୍ତି, ମାନେ ଦାନ ଧର୍ମ କରିବା ପାଇଁ। ଅନେକ ଲୋକ ତ ଅଛନ୍ତି ଏ ମାସ ସାରା ଆମିଷ ମଧ୍ୟ ଛାଡ଼ି ଦିଅନ୍ତି। ଆଉ କେତେକ ସ୍ପେଶାଲ ଲୋକ ଅଛନ୍ତି, କେବଳ ପଞ୍ଚୁକ 5 ଦିନ ହିଁ ଛାଡ଼ନ୍ତି, ମାସ ସାରା ଖାଉଥିବେ, ପଞ୍ଚୁକ 5 ଦିନ ଛାଡ଼ିବେ। ଆଉ ଗୋଟେ ପ୍ରକାର ଭକ୍ତ ଅଛନ୍ତି, ସେମାନେ ଆମିଷ ଛାଡ଼ି ଦେଇଥିବେ କିନ୍ତୁ ପିଆଜ ରସୁଣ ଖାଉଥିବେ। ପିଆଜ ରସୁଣଟା କେବଳ ପଞ୍ଚୁକ 5 ଦିନ ଛାଡ଼ିବେ। ବିଭିନ୍ନ ପ୍ରକାର କାଟଗୋରୀ ଭକ୍ତ ଅଛନ୍ତି। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ସବୁ କିଛି ଏଇ ମାସ ସାରା ଆଟଲିଷ୍ଟ ଗୋଟେ ମାସ ଆପଣ ନ ଖାଇଲେ କ'ଣ ମରିଯିବେ? କିଛି ହେବନି। ଦେଖନ୍ତୁ କେତେ ଖୁସି ଲାଗିବ। ଆଉ ବିନା ପିଆଜ ରସୁଣର ସବଜି, ଆପଣ ଭାବୁଥିବେ ବିନା ପିଆଜ ରସୁଣରେ କେମିତି ସବଜି କରିହେବ? ଆପଣ କରିକି ଦେଖନ୍ତୁ, ବିନା ପିଆଜ ରସୁଣରେ ଯେତିକି ସବଜି କରିହେବ, ପିଆଜ ରସୁଣରେ ମଧ୍ୟ ସେତିକି ସବଜି ଆପଣ ବନେଇ ପାରିବେନି। ବହୁତ ଟେଷ୍ଟ ଲାଗିବ। ଆଉ କରିକି ଥରେ ଦେଖନ୍ତୁ, ଚେଷ୍ଟା କରନ୍ତୁ ଥରେ। ଫାଷ୍ଟ ଥରେ ଦୁଇଥର ଖରାପ ଲାଗିବ, ତାପରେ ଏତେ ସୁନ୍ଦର ଲାଗିବ। ଆଉ ସେଇଟା ଭଗବାନଙ୍କୁ ଭୋଗ ଲଗେଇ ମଧ୍ୟ ଖାଆନ୍ତୁ, କାରଣ ଭଗବାନଙ୍କ କୃପା ସେଥିରେ ଦୃଷ୍ଟି ପଡ଼ିଗଲେ ସେ ସବଜିଟା ବହୁତ ମାନେ ଟେଷ୍ଟି ଲାଗେ। ଆଜିକାଲି ଟାଉନରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ବ୍ରାହ୍ମ ମୁହୂର୍ତ୍ତରୁ ଉଠୁଛନ୍ତି, ଥଣ୍ଡା ପାଣିରେ ସ୍ନାନ କରୁଛନ୍ତି, ମନ୍ଦିର ଯାଉଛନ୍ତି ରେଗୁଲାର ବେସିସ୍ରେ, ସକାଳେ ନଚେତ ସନ୍ଧ୍ୟାବେଳେ ସେମାନେ ମାନେ ଯିବେ, ମାନେ ଯିବେ, ଦିନକୁ ଥରେ ମନ୍ଦିର ନିଶ୍ଚିନ୍ତ ଯିବେ। କିନ୍ତୁ ଗାଁର ଲୋକମାନେ ବହୁତ ସହରାଭିମୁଖୀ ହେଇଗଲେଣି। ସେମାନେ ଭାବୁଛନ୍ତି ଆମେ ଗୋଟେ ଟାଉନ୍ ଲାଇଫ୍ ବଞ୍ଚିବୁ। ସେମାନେ ଲେଟ୍ ଯାଏ ଶୋଇବେ, 7ଟା 8ଟା ଯାଏ ଶୋଇବେ, ଉଠିଲେ ସ୍ନାନ କରିବେନି, ବେଡ୍ ଟି ପିଇବେ, ମନ୍ଦିର ଯିବାର ତ ପ୍ରଶ୍ନ ନାହିଁ। ମାନେ ସେମାନେ ଭାବୁଛନ୍ତି ଟାଉନ୍ ଲାଇଫ୍ଟା ହେଉଛି ବେଷ୍ଟ ଲାଇଫ୍ ବୋଲି। କିନ୍ତୁ ଟାଉନ୍ର ଲୋକମାନେ ଯେଉଁମାନେ, ସେମାନେ ପଶ୍ଚାତାପ କଲେଣି, ଆମେ କେଉଁ ଭଳିଆ ଜିନିଷ ଖାଉଛୁ, କେଉଁ ପାଣି ପିଉଛୁ, କେଉଁ ପରିବେଶରେ ବଢ଼ୁଛୁ, ପିଓର ଅକ୍ସିଜେନ୍ ମିଳୁନି, କେଉଁ ଖାଦ୍ୟ ଖାଉଛୁ। ସେମାନେ ଗ୍ରୀନ୍ ଲିଫ୍ ଭେଜିଟେବୁଲ୍ ବେଶୀ ଗ୍ରହଣ କରୁଛନ୍ତି। କିନ୍ତୁ ଆମ ଗାଁରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ନା ଶାଗ ମୁଗ କିଛି ଦରକାର ନାହିଁ, ପନିପରିବା କିଛି ଦରକାର ନାହିଁ, ଆମେ ଖାଇବୁ ପନିର ଖାଇବୁ, ସୋୟାବଡ଼ି ଖାଇବୁ, ମାଛ ଖାଇବୁ, ଚିକେନ୍ ଖାଇବୁ, ମଟନ୍ ଖାଇବୁ, କିନ୍ତୁ ଗ୍ରୀନ୍ ଲିଫ୍ ଭେଜିଟେବୁଲ୍ କିଛି ଖାଇବୁନି, ବଞ୍ଚିବୁ। କିନ୍ତୁ ଟାଉନ୍ ଲୋକମାନେ ବହୁତ ପଶ୍ଚାତାପ କଲେଣି, ବହୁତ ରୋଗ ହେଉଛି, ପିଓର ଅକ୍ସିଜେନ୍ ମିଳୁନି। ସେମାନେ ମାନେ ଟ୍ରାଡ଼ିସନାଲ୍ ଫୁଡ଼କୁ ମାନେ ଆପଣାଉଛନ୍ତି, କିନ୍ତୁ ଗାଁର ଲୋକ ତା'ର ଓଲଟା। ଦେଖୁନାହାନ୍ତି, ନର୍ମାଲି ଆମେରିକାରୁ, ଲଣ୍ଡନରୁ, ମାନେ ଫରେନ୍ରୁ ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ ଧୋତି କୁର୍ତ୍ତା ପିନ୍ଧିକି ଆସୁଛନ୍ତି, ଶାଢ଼ୀ ପିନ୍ଧିକି ଆସୁଛନ୍ତି। ସେମାନଙ୍କୁ ଶାଢ଼ୀ ପିନ୍ଧି ଆସୁନି, ଧୋତି କୁର୍ତ୍ତା ପିନ୍ଧି ଆସୁନି, କିନ୍ତୁ ସେମାନେ ଜାଣିଛନ୍ତି ଆମ ମାନେ ଭାରତର ଏଇ ହିନ୍ଦୁ ସଂସ୍କୃତିର ନିୟମ। ସେମାନେ ମନ୍ଦିରକୁ ଆସିଲେ ଦେଖିବେ, ଜଗନ୍ନାଥ ମନ୍ଦିରରେ ବହୁତ ଫରେନ୍ ଲୋକ କି ଅଲଗା ଜାଗାରେ ଦେଖିଥିବେ, ବୈଷ୍ଣବ ଭକ୍ତମାନେ ସେମାନେ ଶାଢ଼ୀ ପିନ୍ଧିକି ଆସିଥିବେ, ପୁଅ ପିଲାମାନେ କୁର୍ତ୍ତା ପିନ୍ଧିକି ଆସିଥିବେ। କିନ୍ତୁ ଆମର ଏଇଠି ଆମ ସଂସ୍କୃତି କ'ଣ ଏଇଆ? ଆମେ ଶାଢ଼ୀ ପିନ୍ଧିବାନି, ଡ୍ରେସ୍ ପିନ୍ଧିବା, ସ୍ଲିଭଲେସ୍ ଡ୍ରେସ୍ ପିନ୍ଧିବା। ମାନେ ବାପା ମା' ମାନେ କିଣି ଦେଉଛନ୍ତି। ମୁଁ ତ କେତେଟା ଦୋକାନରେ ମୁଁ ଯାଇଥିବି, ମଲ୍ ଗୁଡ଼ାକରେ କ'ଣ, ଦୋକାନ ଗୁଡ଼ାକରେ କ'ଣ, ପିଲାମାନଙ୍କର ଇଚ୍ଛା ନଥିବ, ସେମାନେ ଭଲ ତାଙ୍କ ଯେଉଁ ଡ୍ରେସ୍ ଇଚ୍ଛା ସେମାନେ ନେଉଥିବେ, କିନ୍ତୁ ତାଙ୍କ ମା' ମାନେ ତାଙ୍କୁ ଫୋର୍ସ କରୁଥିବେ, ଏଇଟା ନେ ମା, ନେ ନେ। ନା ନା, ମୁଁ ସେଟା ନେବିନି, ସେଟା ସ୍ଲିଭଲେସ୍ଟା। ନା ନେ, ସେ ଅମୁକର ଝିଅ ପିନ୍ଧିଥିଲା ଦେଖୁନୁ, ସେ ଆମେରିକାରୁ ଆସିଛି, କେମିତି ପିନ୍ଧିଛି, ବଢ଼ିଆ ଲାଗୁଥିଲା, ନେ। ଆଉ ସିଏ ପିନ୍ଧିବ, ତୁ କ'ଣ ପିନ୍ଧିବୁନି? ତୁ କ'ଣ ତାଠାରୁ କମ୍ ନା କ'ଣ? ନେ ନେ, ପିନ୍ଧିବୁ। ମାନେ ଏଇଭଳି ଏଇ ଟାଇପ୍ର ମାନେ ମାନସିକତା ଆମ ଗୃହିଣୀମାନଙ୍କର ହେଇଗଲାଣି। ଝିଅମାନେ ପିନ୍ଧିବାକୁ ଚାହୁଁନଥିବେ, କିନ୍ତୁ ଆମେମାନେ ପିନ୍ଧିବୁ, ଆମେ ସେଇଟା ପିନ୍ଧିକି ଦେଖେଇ ହେବୁ ଆମେ ମାନେ ରିଚ୍ ଫ୍ୟାମିଲିରୁ ଆସିଛୁ, ଆମେ ଏଜୁକେସନ୍ ଆମର ବେଶୀ, ଆମେ ବହୁତ ଶିକ୍ଷିତ, ଆମେ ବହୁତ ଧନୀ ଲୋକ। ମାନେ ସ୍ଲିଭଲେସ୍ ଡ୍ରେସ୍ ପିନ୍ଧିଦେଲେ, ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲିଲେ ଝିଅମାନେ, ମାନେ ସେଇଟା ମାନେ ଶିକ୍ଷିତ ପରିବାର କହିବେ, ଆଭିଜାତ ଖାନଦାନରୁ ଆସିଛି ବୋଲି ଭାବିବେ। ଏଇଟା ଗୋଟେ ମାନସିକ ହେଇଗଲାଣି ଆମ ସମାଜରେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣଙ୍କ ପିଲାମାନଙ୍କୁ ଠିକ୍ ସଂସ୍କାର ଦିଅନ୍ତୁ, ସଂସ୍କୃତି ଶିଖାନ୍ତୁ, ଆମ ଭାରତର ସଂସ୍କୃତି ବିଷୟରେ, ହିନ୍ଦୁ ସନାତନ ଧର୍ମ ବିଷୟରେ ଶିଖାନ୍ତୁ। ଗୀତା ଭାଗବତ ଟିକେ ଆପଣମାନେ ପଢ଼ନ୍ତୁ। ଆପଣମାନେ ପଢ଼ିବା ଦେଖିଲେ ଆପଣଙ୍କ ପିଲାମାନେ ମଧ୍ୟ ପଢ଼ିବେ। ମନ୍ଦିର ଟିକେ କମ୍ ସେ କମ୍ ମାସକୁ ଥରେ ନେଇକି ଯାଆନ୍ତୁ। ନ ନେଇକି ଗଲେ ଏବେ କାର୍ତ୍ତିକ ମାସରେ କମ୍ ସେ କମ୍ ନେଇକି ଯାଆନ୍ତୁ। ସେମାନେ ଦେଖିକି ମନ୍ଦିରର ପରିବେଶ ଦେଖିବେ, ପିଲାମାନଙ୍କୁ ଦେଖିବେ, ସେମାନେ ବହୁତ କିଛି ଶିଖିବେ। ଯଦି ଆପଣମାନେ ତାକୁ ନେଇକି ଯିବେନି, ସେମାନେ ବଡ଼ ହେଲେ ଯେତେବେଳେ ଜାଣିବେ ଆପଣମାନେ ତାକୁ ମନ୍ଦିର ଦେଇ ନେଇକି ଯାଇନାହାନ୍ତି, ସେମାନେ ବହୁତ ଘୃଣା କରିବେ ଆପଣମାନଙ୍କୁ, ବାପା ମାଆଙ୍କୁ ବହୁତ ଘୃଣା କରିବେ। ମୋତେ କ'ଣ ପାଇଁ ମୋ ବାପା ମା' ଏଇଟା ଶିଖେଇ ନାହାନ୍ତି ବୋଲି ଭାବିବେ। ତାଙ୍କୁ ଆପଣ ସବୁ ଶିଖାନ୍ତୁ, ସେଇଟା ତ ଅଲଗା କଥା। ପିଲା ବଡ଼ ହେଲେ କରିବ ନ କରିବ ସେଇଟା ଅଲଗା କଥା ତାଙ୍କ ହାତରେ, କିନ୍ତୁ ଆମ ହାତରେ ଏବେ ଅଛି ଆମେ ପିଲାଙ୍କୁ କେମିତି ଗଢ଼ିପାରିବା। ଏବେ ମନ୍ଦିର ନେଇକି ଯାଆନ୍ତୁ, ସେ ପଛେ ତାର ମନ୍ଦିର ଇଣ୍ଟରେଷ୍ଟ ନଥାଉ, କିନ୍ତୁ ନେଇକି ଯାଆନ୍ତୁ। ଆପଣ ଆପଣଙ୍କ କର୍ତ୍ତବ୍ୟ ଠିକ୍ସେ କରନ୍ତୁ, ତା କର୍ତ୍ତବ୍ୟ ସେ ତାର ବଡ଼ ହେଲେ କରିବ। ଠିକ୍ ସେମିତି ସେମାନେ ଫରେନର ଲୋକମାନେ ଆସୁଛନ୍ତି, ସେମାନେ ଆମ ମାନେ ଭାରତୀୟ ସଂସ୍କୃତି ଆପଣେଇକି ଶାଢ଼ୀ ପିନ୍ଧିକି ଆସୁଛନ୍ତି, ଧୋତି କୁର୍ତ୍ତା ପିନ୍ଧିକି ଆସୁଛନ୍ତି। ଆମେ କିନ୍ତୁ ଯିବା ଜିନ୍ସ, ସ୍ଲିଭଲେସ୍, ମାନେ ଟି ସାର୍ଟ ସବୁ ପିନ୍ଧିକି ଯିବା। ଆମର ସଂସ୍କୃତି ଏଇଆ। ଆମକୁ ଆମ ବାପା ମା' ମାନେ, ଆମ ପୂର୍ବପୁରୁଷମାନେ ଏଇଆ ଶିଖେଇଛନ୍ତି। ଆମ ଗୀତା ଭାଗବତ ଆମକୁ ଏଇଆ ଶିଖେଇଛି। ଆମେ ତ ପଢ଼ିବାନି, ଜାଣିବା କେମିତି? ଆସନ୍ତୁ ଜାଣିବା କାର୍ତ୍ତିକ ମାସର ମହତ୍ତ୍ୱ ବିଷୟରେ। ଏଇ ମାସକୁ ଦାମୋଦର ମାସ ବୋଲି କୁହାଯାଏ। କାହିଁକି ନା ଏଇ କାର୍ତ୍ତିକ ମାସର ଦୀପାବଳି ଦିନ ମାତା ଯଶୋଦା ଭଗବାନ କୃଷ୍ଣଙ୍କୁ ରସିରେ ବାନ୍ଧିଥିଲେ। ରସିକୁ କୁହାଯାଏ ଦାମ, ମାନେ ଆଉ ପେଟ ପାଖରୁ, ଏଇ ଅଣ୍ଟା ପାଖରୁ ବାନ୍ଧିଥିଲେ ବୋଲି ତାକୁ କୁହାଯାଏ ଉଦର। ସେଥିପାଇଁ ଏ ମାସକୁ ଦାମୋଦର ମାସ ବୋଲି କୁହାଯାଏ, ଆଉ ପବିତ୍ର ଧାର୍ମିକ ମାସ ବୋଲି ମଧ୍ୟ କୁହାଯାଏ। ତେଣୁ ଏଇ ମାସରେ ଆମେ ଯାହା ବି ଭକ୍ତି କରିବା, ତାର 100 ଗୁଣା ଅଧିକ ଫଳ ଆମେ ପାଇବା। ଏଇ ମାସରେ, କାର୍ତ୍ତିକ ମାସରେ ନର୍ମାଲି ଦୀପଦାନ ବହୁତ କରାଯାଏ। ସବୁବେଳେ ତ ଆମେ କରୁଛେ, କିନ୍ତୁ କାର୍ତ୍ତିକ ମାସରେ ଦୀପଦାନ କରିବାର ମହତ୍ତ୍ୱ ବହୁତ ଅଛି। କାହିଁକି ନା ଯେଉଁ ଦାମୋଦର ବେଶ ରହିଛି ଭଗବାନଙ୍କର, ମାତା ଯଶୋଦା କୃଷ୍ଣଙ୍କୁ ବାନ୍ଧି ଦେଉଥିବେ ସେଇ ଯେଉଁ ଚିତ୍ରପଟଟା, ସେଇ ଚିତ୍ର ସାମ୍ନାରେ, ସେଇ ଫଟୋ ସାମ୍ନାରେ ଆମକୁ ଦୀପଦାନ କରିବାର ଅଛି। ଘିଅର ଦୀପ, ଘିଅର ଦୀପକୁ ଭଗବାନଙ୍କ ଚରଣରେ ଚାରିଥର, ତାଙ୍କ ମାନେ ଛାତି ସିଧା ଦୁଇଥର, ତାଙ୍କ ମୁହଁରେ ତିନିଥର, ସମଗ୍ର ଶରୀରରେ 7 ଥର ବୁଲେଇବା। ପ୍ରତିଦିନ ସକାଳେ କରିବେ, ନହେଲେ ସନ୍ଧ୍ୟାରେ କରିବେ। ସନ୍ଧ୍ୟାରେ ନିୟମ, ଯଦି ଯେଉଁମାନେ ଯାଉଛନ୍ତି, ଅଫିସ୍ ଯାଉଛନ୍ତି କି ବାହାରେ କୌଣସି ଅଲଗା ଜବ୍କୁ ଯାଉଛନ୍ତି, ସେମାନେ ସନ୍ଧ୍ୟାରେ ଫେରି ପାରୁନାହାନ୍ତି ସନ୍ଧ୍ୟା ଟାଇମ୍ରେ, ତ ସେମାନେ ସକାଳୁ କରିକି ପଳେଇବେ। ସକାଳୁ ଯେତେବେଳେ ଉଠୁଛନ୍ତି, ସ୍ନାନ ସାରୁଛନ୍ତି, ଦୀପଦାନ କରିକି ସେମାନେ ପଳେଇବେ। ଆମ ସମସ୍ତଙ୍କୁ ଏ ମାସ ସାରା ମାନେ ଦୀପଦାନର ବହୁତ ମହତ୍ତ୍ୱ ଅଛି। ଯିଏ ଦୀପଦାନ ମାସ ସାରା କରିଥିବ, ସେ ତାର ମୃତ୍ୟୁ ପରେ ଆର ଜନ୍ମରେ ତାକୁ ଯମରାଜା ମାନେ ଯେତିକି ତାର ଦୀପଦାନ କରିଥିବ, ସେଇ ଦୀପ ମାନେ ଜଳା ହେଇକି ତାଙ୍କୁ welcome ଜଣାଯାଏ। ଆଲୋକ ଲଗେଇଆ ହେଇକି ତାକୁ welcome ଜଣାଯାଏ। ଯେଉଁମାନେ ଦୀପଦାନ କରନ୍ତି ନାହିଁ, ସେମାନଙ୍କୁ ଅନ୍ଧାରରେ ମାନେ ନିଆଯାଏ। ସେଇଥିପାଇଁ କାର୍ତ୍ତିକ ମାସରେ ମଧ୍ୟ ବଡ଼ ବଡ଼ୁଆ ଟେକା ହୁଏ। ଯେଉଁ କୁହନ୍ତି ବଡ଼ ବୁଢ଼ା ହୋ ଅନ୍ଧାରେ ଆସ ଆଲୁଅ ଯାଅ, ସେଇଟା ଏ ନିୟମ ଅଛି। ସେଥିପାଇଁ କାଳେ କିଏ ମାସ ସାରା ଲଗେଇଥିବ ନ ଲଗେଇଥିବ, କାର୍ଯ୍ୟ ବ୍ୟସ୍ତତାରେ ଲଗେଇଥିବ ନ ଲଗେଇଥିବ, ସେଥିପାଇଁ ଦିୱାଲି ଦିନ ମଷ୍ଟ ସମସ୍ତେ ଲଗାନ୍ତି। ଗୋଟେ ନୁହେଁ, ବହୁତ ଦୀପ ଲଗାନ୍ତି। ସେଥିପାଇଁ ମାନେ ମାସ ସାରାର ଦୀପ ମଧ୍ୟ ସେ ଗୋଟେ ଦିନ ଲଗେଇ ଦିଅନ୍ତି। କିନ୍ତୁ ମାସ ସାରା ଗୋଟେ ଦିନ ନ ଲଗେଇ ଆପଣ ମାସ ସାରା ସବୁଦିନ ଗୋଟେ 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 ଦିଅନ୍ତୁ। ଗୋଟେ ଦୀପ ଫ୍ୟାମିଲି ସାରା ନୁହେଁ, ଯଦି ଫ୍ୟାମିଲିରେ 5 ଜଣ ଅଛନ୍ତି, 5ଟା ଦୀପ ହିଁ ଦାନ କରନ୍ତୁ। ଯଦି ଆପଣ ଅଛନ୍ତି ଘରେ, ଆପଣଙ୍କ ସ୍ୱାମୀ ପାଖରେ ନାହାନ୍ତି, ଅଫିସରେ ଅଛନ୍ତି, ତାହେଲେ ଆପଣଙ୍କ ସ୍ୱାମୀଙ୍କ ପାଇଁ ଗୋଟେ, ଆପଣଙ୍କ ପାଇଁ ଗୋଟେ, 2ଟା ଦୀପ ଲଗାନ୍ତୁ। ଆପଣଙ୍କ ସ୍ୱାମୀର ନାଁରେ ମାନେ ସମର୍ପଣ କରନ୍ତୁ, ଆପଣଙ୍କ ପୁଅ ନାଁରେ ସମର୍ପଣ କରନ୍ତୁ। ଯେତେ ଜଣ ମେମ୍ବର ଅଛନ୍ତି ଆପଣଙ୍କ ଫ୍ୟାମିଲିରେ, ସେତିକିଟା ଦୀପ ଲଗାନ୍ତୁ। ଏତେ ଘିଅ ଦେବା ଦରକାର ନାହିଁ, ଏତେ ଘିଅ ଦେବା ଦରକାର ନାହିଁ। ଗୋଟେ ବଳିତା ଯେତିକି ସମୟ ଆପଣ 4 ଥର ବୁଲେଇବେ, ଛାତିରେ 2 ଥର ବୁଲେଇବେ, ମୁଖରେ 3 ଥର ବୁଲେଇବେ, ସମଗ୍ର ବଡ଼ିରେ 7 ଥର ବୁଲେଇବେ। ଏତିକି ସମୟ ଯଦି ମାନେ ରହିଲା ଭଳିଆ ଗୋଟେ ବଳିତାକୁ ଆପଣ ବୁଡ଼ାନ୍ତୁ, ମାନେ ଘିଅରେ ଭିଜାନ୍ତୁ। ସେତିକି ସମୟ ଜଳିଲା ପରେ ଗଲା, ସରିଲା। ଆଉ ଜଳିବା ସେଇଟା ଦରକାର ନାହିଁ, ସେତିକି ଜଳିବ। ବେଶୀ ଘିଅ ବି ଦରକାର ନାହିଁ ଆପଣଙ୍କର। ଆପଣ ଭାବୁଥିବେ ଏତେ ଘିଅ କ'ଣ ଆଣିବି, କେତେ ବଡ଼ ଦୀପ, କିଛି ଦରକାର ନାହିଁ। କେବଳ ଗୋଟେ ବଳିତାକୁ ଘିଅରେ ଭିଜେଇକି ତାକୁ ଆପଣ ଗୋଟେ ଦୀପ ସାହାଯ୍ୟରେ ବୁଲେଇକି ରଖିଦେବେ। ଯେତେ ଜଣ ଫ୍ୟାମିଲି ଅଛନ୍ତି ସମସ୍ତେ ଗୋଟେ ଗୋଟେ ସେମିତି ବୁଲେଇକି ରଖିଦେବେ। ସବୁଠାରୁ ବେଷ୍ଟ ହେବ ତୁଳସୀ। ଯଦି ଆପଣଙ୍କର ଯେଉଁ ଶୁଖିଯାଆନ୍ତି ତୁଳସୀ, ତୁଳସୀ ମହାରାଣୀ ବଡ଼ ହେଇଗଲେ ସବୁ ଶୁଖିଯାଆନ୍ତି, ସେ ଯେଉଁ ତୁଳସୀ କାଠିକୁ ଆମେ ଆଡ଼େ ସାଡ଼େ ଫୋପାଡ଼ି ଦେଉଛେ, ଆଡ଼େ ସାଡ଼େ ନ ଫୋପାଡ଼ି ସେ କାଠିକୁ ଆମେ ଛୋଟ ଛୋଟ ପିସ୍ କରି ରଖିଥିବା। ଏଇ କାର୍ତ୍ତିକ ମାସ ପାଇଁ ସାଇତି ରଖେ, ଛୋଟ ଛୋଟ ପିସ୍ କରିଦେବେ, ତାକୁ କଟନରେ ଏମିତି ସରୁ ସୂତା ଏମିତି କରି ଗୁଡ଼େଇ ଦେବେ, ତାକୁ ଘିଅରେ ଡିପ୍ କରିକି ବୁଲେଇବେ, ସେଇଟା ବେଶୀ ରେଜଲ୍ଟ ଦେବ।
କାରଣ ତୁଳସୀଙ୍କର ପତ୍ର ଲାଗିଲା, ମଞ୍ଜରୀ ଲାଗିଲା, ତୁଳସୀ ମହାରାଣୀ ନିଜେ ସମ୍ପୂର୍ଣ୍ଣ ସମର୍ପଣ ହେଇଯାଆନ୍ତି ଭଗବାନଙ୍କ ପାଖରେ। ତେଣୁ ସେ ବହୁତ ଖୁସି ହୁଅନ୍ତି, ତୁଳସୀ ମହାରାଣୀ ଅଧିକ ଫଳ ଦିଅନ୍ତି। ଆଉ ତୁଳସୀ ମହାରାଣୀଙ୍କ ପାଇଁ, ତୁଳସୀ ମହାରାଣୀଙ୍କ ପୂଜା ମଧ୍ୟ ଏଇ କାର୍ତ୍ତିକ ମାସରେ ହୁଏ। ମୁଁ ତା ପାଇଁ ମଧ୍ୟ ଆଉ ଗୋଟେ ଭିଡ଼ିଓ ଆଣିବି। ଆପଣ ଯଦି ସେଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇ ଭିଡ଼ିଓଟା ମୁଁ ଅପଲୋଡ଼ କଲା ମାନେ ଆପଣଙ୍କ ପାଖକୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପଳାଇ ଆସିବ। ତେଣୁ ତୁଳସୀର ମାନେ ପୂଜାର ମହତ୍ତ୍ୱ ଏଇ ମାସରେ ବହୁତ ରହିଛି। ହଁ, ଆଉ ଗୋଟେ କଥା, ଏ ମାସରେ ଆମେ ମନ୍ଦିର ତ ଯିବା, ସନ୍ଧ୍ୟା ଯଦି ସକାଳେ ଯାଇଛନ୍ତି ମନ୍ଦିର, ଆଉ ସନ୍ଧ୍ୟାବେଳେ ତ ଯାଉନଥିବେ। ତେଣୁ ସନ୍ଧ୍ୟାବେଳେ ଯଦି ଯାଉଥିବେ, ସକାଳେ ବି ଯାଇପାରୁନଥିବେ। ଯେତେବେଳେ ବି ସମୟ ହେଉଛି କାଢ଼ନ୍ତୁ, ଟିକେ ଏକ୍ସଟ୍ରା ସମୟ ଟିକେ ଏ ମାସରେ କାଢ଼ନ୍ତୁ। ସେଥିପାଇଁ ବ୍ରାହ୍ମ ମୁହୂର୍ତ୍ତରୁ ଉଠିଲେ ଆମ ସମୟଟା ଟିକେ ବଳେ। ସେଇ ସମୟ ତକ ଆମେ କ'ଣ କରିବା ନା ଗୀତା ପଢ଼ିବା, ଭାଗବତ ପଢ଼ିବା। ବିଶେଷ କରି ଯେହେତୁ ଏଇଟା ଦାମୋଦର ମାସ, ଆମେ ଦାମୋଦର ଅଷ୍ଟକମ ପଢ଼ିବା, ନହେଲେ ଜଗନ୍ନାଥ ଅଷ୍ଟକମ ପଢ଼ିବା, ଚଉରା ଅଷ୍ଟକମ ପଢ଼ିବା। ବହୁତ ଅଷ୍ଟକମ ଅଛି ଆମ ପାଖରେ। ଆମ ହିନ୍ଦୁ ସନାତନ ଧର୍ମରେ ଆମ ପୂର୍ବପୁରୁଷମାନେ, ଆମ ଆଚାର୍ଯ୍ୟମାନେ, ଗୁରୁମାନେ ଅନେକ ଜିନିଷ ଲେଖି ଯାଇଛନ୍ତି ଭଗବାନଙ୍କ ପାଇଁ, ମାନେ ଭକ୍ତି ପାଇଁ। ତେଣୁ ତା ଭିତରୁ ଆମେ ଯେଉଁଟା ହେଲେ ଆପଣେଇବା। ଦାମୋଦର ଅଷ୍ଟକମ ତ ମଷ୍ଟ ପଢ଼ନ୍ତୁ। ଡେସ୍କ୍ରିପସନ୍ରେ ମୁଁ ଦେଇଦେବି ଦାମୋଦର ଅଷ୍ଟକମ, ଆପଣମାନେ ଦେଖିନେବେ। ଦାମୋଦର ଅଷ୍ଟକମଟା ନିଶ୍ଚୟ ପଢ଼ନ୍ତୁ। କମ୍ ସେ କମ୍ ଗୋଟେ ମାସ ତ ପଢ଼ନ୍ତୁ। ବର୍ଷକୁ 12 ମାସ ଭିତରୁ ଆପଣ ତ ଗଲେ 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 ନଷ୍ଟ କଲେ 11 ମାସ, ଏ ଗୋଟେ ମାସ ତ କମ୍ ସେ କମ୍ ପୁଣ୍ୟ କରନ୍ତୁ, ଭକ୍ତି କରନ୍ତୁ। ଏଇ ଭକ୍ତିଟା ଆପଣଙ୍କର କେବେ ବି ନଷ୍ଟ ହେବନି, ଆପଣଙ୍କ ସାଥିରେ ହିଁ ଯିବ, ପରଜନ୍ମରେ ଆପଣଙ୍କ ସାଥିରେ ହିଁ ଯିବ। ଆପଣଙ୍କମାନଙ୍କ ପାଇଁ ଆଉ ଗୋଟେ ତୁଳସୀ ରିଲେଟେଡ଼୍, ତୁଳସୀ ପୂଜା କେମିତି କରିବା, ତୁଳସୀର ପୂଜା କରିବାର ମନ୍ତ୍ର, ସ୍ନାନ ମାନେ ଜଳ ଦାନ କରିବାର ମନ୍ତ୍ର, ଭୋଗ ଲଗେଇବାର ମନ୍ତ୍ର, ପ୍ରଣାମ ମନ୍ତ୍ର, ପ୍ରଦକ୍ଷିଣ ମନ୍ତ୍ର ସବୁ ମୁଁ ସେଇ ଭିଡ଼ିଓରେ ନେଇକି ଆସିବି। ଆପଣମାନେ ସେ ଭିଡ଼ିଓଟା ମଧ୍ୟ ନିଶ୍ଚୟ ଦେଖନ୍ତୁ। ହରେ କୃଷ୍ଣା, ହରି ବୋଲ। ଦାମୋଦର ମାସ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ।